ଭିଡ଼ିଓଟି କେବଳ ପ୍ରାପ୍ତବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ। 18 ବର୍ଷରୁ କମ୍ ଏ ଭିଡ଼ିଓକୁ ଜମା ବି ଦେଖନ୍ତୁ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ସହବାସ ସମୟରେ ଶୀଘ୍ର ପତନ କାରଣରୁ ଅନେକ ଗୁଡ଼ିଏ ସମସ୍ୟା ଦେଇକି ଗତି କରିଥାନ୍ତି, ଆଉ ଯାହାକୁ ଠିକ୍ କରିବା ପାଇଁ ବଜାରରେ ମିଳୁଥିବା ବିଭିନ୍ନ ଆଲୋପାଥି ଔଷଧ ଗୁଡ଼ିକୁ ମଧ୍ୟ ସେବନ କରିଥାନ୍ତି। ସାମୟିକ ଭାବରେ ଏଥିରେ ସଫଳତା ମିଳୁଥିଲେ ମଧ୍ୟ ବାରମ୍ବାର କେମିକାଲ ଯୁକ୍ତ ଔଷଧ ଗୁଡ଼ିକୁ ଖାଇବା ଫଳରେ ସେମାନଙ୍କ ଶରୀରରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଦେଖାଦେଇଥାଏ। ଏମିତି ବି ଅନେକ କ୍ଷେତ୍ରରେ ଦେଖାଯାଇଛି, କିଛି ଦିନ ଔଷଧ ଗୁଡ଼ିକୁ ସେବନ କରିବା ପରେ ଔଷଧ ଗୁଡ଼ିକ ତାର ପ୍ରଭାବ ଦେଖାଇବା ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେଇଥାଏ ଏବଂ ଲିଙ୍ଗରେ ଶିଥିଳତା ମଧ୍ୟ ଆଣିଦେଇଥାଏ। ଫ୍ରେଣ୍ଡସ୍, ଆଜି ଆମେ ଆୟୁର୍ବେଦର ଏପରି ଗୋଟେ ଉପାୟ ବିଷୟରେ କହିବୁ, ଯାହାକୁ କରିବା ପରେ ବିନା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଏବଂ ବିନା କୌଣସି ଖର୍ଚ୍ଚରେ ଆପଣ ଏକ ସୁଖଦ ଯୌନକ୍ରିୟା କରିପାରିବେ। ଯେପର୍ଯ୍ୟନ୍ତ ଆପଣ ନିଜେ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଜମା ବି ସ୍ଖଳିତ ହେବ ନାହିଁ। ତେବେ ଉପାୟଟି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ, ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଯେଉଁ ଉପାୟଟି ବିଷୟରେ କହିବୁ, ଉପାୟଟି ଆୟୁର୍ବେଦ ଶାସ୍ତ୍ରରେ ଥିବା ଗୋଟିଏ ପ୍ରଭାବୀ ଉପାୟ। ଏ ଉପାୟ ବୀର୍ଯ୍ୟକୁ ସ୍ତମ୍ଭନ କରିବା ପାଇଁ ରାମବାଣ ପରି କାମ କରିଥାଏ। ଉପାୟଟିକୁ ନା ସେବନ କରିବାକୁ ପଡ଼ିବ ଆଉ ନା କୌଣସି ଜାଗାରେ ଲଗାଇବାକୁ ମଧ୍ୟ ପଡ଼ିବ। କେବଳ ଖଣ୍ଡେ ସୂତା ଦ୍ୱାରା ଏହାକୁ ଅଣ୍ଟାରେ ବାନ୍ଧିବା ପରେ ଆପଣ ଯେତେବେଳେ ପର୍ଯ୍ୟନ୍ତ ଚାହିଁବେ ଆପଣଙ୍କ ବୀର୍ଯ୍ୟ ସ୍ତମ୍ଭନ ହୋଇକି ରହିବ, ଆଉ ଆପଣଙ୍କ କାମ ବାସନା ପୂର୍ଣ୍ଣ ହୋଇଯିବା ପରେ ଏହାକୁ ଅଣ୍ଟାରୁ ଖୋଲିଦେଲେ ଆପଣଙ୍କର ସ୍ଖଳିତ ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ବି ଯୌନଗତ ସମସ୍ୟା ଅଛି ଆଉ ଆପଣ ତାର ଆୟୁର୍ବେଦିକ ଉପଚାର ଚାହାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ତୁରନ୍ତ ହୋଇଯିବ। ତେବେ ଡେରି ନକରି ଆସନ୍ତୁ ଉପାୟଟି ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ କୌଣସି ଗୋଟେ ସୋମବାର ଦିନ ଗୋଟେ ଲାଲ ରଙ୍ଗର ଅପମାର୍ଗ ଗଛ ନିକଟକୁ ଯାଆନ୍ତୁ ଏବଂ ଗଛକୁ ପ୍ରଣାମ କରି ନିଜ କାର୍ଯ୍ୟସିଦ୍ଧି ପାଇଁ ନିମନ୍ତ୍ରଣ କରି ଆସନ୍ତୁ। ଏହାପରେ ଆପଣ ମଙ୍ଗଳବାର ଦିନ ସକାଳୁ ସେ ଗଛ ନିକଟକୁ ଯାଇ ଗଛଟିକୁ ଉପାଡ଼ି ତାର ଚେରଟିକୁ କାଟି ଆଣନ୍ତୁ। ଆପଣ ଯେତେବେଳେ ବି ସମ୍ଭୋଗ ପାଇଁ ଯିବେ, ଚେରଟିକୁ ଖଣ୍ଡେ ସୂତା ଦ୍ୱାରା ନିଜ ଅଣ୍ଟାରେ ବାନ୍ଧି ସମ୍ଭୋଗ କରନ୍ତୁ। ଆଉ ଯେତେବେଳେ ଆପଣଙ୍କର ସମ୍ଭୋଗରୁ ମନ ଭରିଯିବ, ଚେରଟିକୁ ଅଣ୍ଟାରୁ ବାହାର କରିଦିଅନ୍ତୁ। ବାହାର କରିବାର କିଛି ସମୟ ପରେ ଆପଣଙ୍କର ନିଶ୍ଚୟ ଖଳିତ ହୋଇଯିବ। ଫ୍ରେଣ୍ଡସ୍, ଆପଣ ବିନା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଏବଂ ବିନା କୌଣସି ଖର୍ଚ୍ଚରେ ଏକ ସୁଖଦ ସମ୍ଭୋଗକୁ ଅନୁଭବ କରିପାରିବେ। ଆପଣ ସେକ୍ସ କରିବାର ସମୟକୁ ବଢ଼ାଇବାକୁ ଚାହୁଁଥିଲେ ବିନା କୌଣସି ଆଲୋପାଥି ଔଷଧକୁ ପରିତ୍ୟାଗ କରି ଆପଣ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଆୟୁର୍ବେଦର ଔଷଧକୁ ପ୍ରୟୋଗ କରି ନିଜର ସେକ୍ସ ସମୟକୁ ବଢ଼ାଇବାକୁ ଚାହାନ୍ତି, ତେବେ ଆମର ଚେରମୂଳି ପ୍ଲେଲିଷ୍ଟକୁ ଯାଆନ୍ତୁ, ଆପଣ ଏହାର ଆୟୁର୍ବେଦ ଔଷଧ ପାଇଯିବେ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଅଧିକ ଉପାୟ ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।